ସମୟ ଥିଲା ଅମିତାଭ ବି ଋଣରେ ବୁଡ଼ି ଯାଇଥିଲେ। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ କିଛି ରୋଚକ କଥା। ବିଗ୍ ବି ତଥା ବଲିଉଡର ମହାନାୟକ ଅମିତାଭ ବଚ୍ଚନ ବି ଆର୍ଥିକ ସଙ୍କଟର ସାମ୍ନା କରିଛନ୍ତି। ଅମିତାଭ ଋଣରେ ବୁଡ଼ି ଯାଇଥିଲେ। ତାଙ୍କ ପ୍ରଡକ୍ସନ ହାଉସ୍ ଏବିସିଏଲ୍ ବି ବୁଡ଼ିବାକୁ ଯାଉଥିଲା ବୋଲି ନିକଟରେ ଅଞ୍ଜନ ଶ୍ରୀବାସ୍ତବ ଏକ ସାକ୍ଷାତକାରରେ କହିଛନ୍ତି। ତେବେ ଅମିତାଭ ଋଣରେ ବୁଡ଼ି ଯାଇଥିବା ସହିତ ଆର୍ଥିକ ସଙ୍କଟର ସାମ୍ନା କରୁଥିବା ସମୟରେ ଅଞ୍ଜନ ଶ୍ରୀବାସ୍ତବ ବ୍ୟାଙ୍କର ଥିଲେ। ଅଞ୍ଜନ କହିଛନ୍ତି କି ଅମିତାଭଙ୍କ ଅବସ୍ଥା ସେ ସମୟରେ ଏମିତି ହୋଇପଡ଼ିଥିଲା କି ସେ ବ୍ୟାଙ୍କ ଅଧିକାରୀଙ୍କୁ ଦେଖିଲେ ହାତ ଯୋଡ଼ି ଦେଉଥିଲେ, ଆଉ ସେହି ସମୟରେ ତାଙ୍କୁ କେହି ବି ସାହାଯ୍ୟ କରୁନଥିଲେ। ଏମିତିକି ତାଙ୍କ ବାପାଙ୍କ ସାଙ୍ଗ ବି ଅମିତାଭଙ୍କ ବିଷୟରେ କିଛି ନ ଜାଣି ଖରାପ କଥା ଲୋକଙ୍କୁ କହୁଥିଲେ। କେବିସି ଆରମ୍ଭ ହେବା ପରେ ଅମିତାଭଙ୍କ ଅବସ୍ଥା ଧୀରେ ଧୀରେ ସୁଧୁରିଥିଲା। ସେ ତାଙ୍କ ପୁରୁଣା ଲୋକଙ୍କଠାରୁ ଦୂରେଇ ଯାଇଥିଲେ। ତେବେ ଅମିତାଭ ଏକଦା ଏଭଳି ଭାବରେ ଋଣରେ ବୁଡ଼ି ପଡ଼ିଥିବାର ଖବରକୁ କେହି ବି ଜାଣିନଥିଲେ। ମଝିରେ ମଝିରେ ଏହି ଘଟଣାକୁ ନେଇ ଆଲୋଚନା ହୁଏ, କିନ୍ତୁ ସ୍ପଷ୍ଟ ସୂଚନା ମିଳିପାରିନଥାଏ। ତେବେ ନିକଟରେ ଏକ ସାକ୍ଷାତକାରରେ ଅଞ୍ଜନ ଶ୍ରୀବାସ୍ତବ ଏନେଇ ସମସ୍ତ ସୂଚନା ଦେଇଛନ୍ତି। ଅମିତାଭ କିଛିଟା କ୍ଷେତ୍ରରେ କହିଛନ୍ତି କି ଏମିତି ବି ସମୟ ଥିଲା ଯେଉଁ ସମୟରେ ମୁଁ ଆର୍ଥିକ ସଙ୍କଟର ସାମ୍ନା କରିଛି। ଏଇଭଳି ସିନେ ଦୁନିଆର ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଆମ ଚ୍ୟାନେଲରେ ଆଜି ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଆଦୌ ବି ଭୁଲିବେ ନାହିଁ।